ଟାଇମ୍ ଆସିକି 6ଟା ହେବ ଆଉ ଆମର ପିଣ୍ଡ ପଡ଼ିନଥିଲା, ଏବେ ଆମର ପିଣ୍ଡ ପଡ଼ିବ। ଆମର ପିଣ୍ଡ ପଡ଼ିବ। ପାପା ବି ଘରେ ଏବେ ବାହାରିବେ, ଆମେ ଏବେ ଯିବୁ ପିଣ୍ଡ ପକେଇକି ଆସିବୁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ନାନୀ ଯାଇଥିଲେ ମନ୍ଦିର। ମନ୍ଦିରରୁ ମାଛ ଯାଇକି ପାଟନା ପଟ ଆସିକି ମାଛ ଆଣିଥିଲେ। ଯେହେତୁ ଆଜି ରବିବାର ଅଛି, ମୁଁ ଏଠି ଭାଜିକି ରଖିଦେଇଛି। ଏଠି ବି ମାଛ ଭଜା ବସେଇଛି। ଏଠି ମୁଣ୍ଡ ଅଛି, ଭାକୁର ମାଛ ଆଣିଛନ୍ତି ହେଲେ ତ ଭାଜିଦେଲେ ଭାଇ ପଖାଳ ଖାଇବେ। ତ ଚୁଲିରେ ବି ଭାତ ବସେଇ ଦେଇଛି। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଟାଇମ୍ ଆସିଛି 6ଟା ହେଇଗଲାଣି। ତ ମୋତେ 3 ଦିନ ହେଲା ମୁଁ ଏମିତି ପଡ଼ିଛି, ତ ଆପଣମାନଙ୍କୁ କ'ଣ କହିବି? ମାନେ ଶୁକ୍ରବାର ସନ୍ଧ୍ୟାବେଳୁ ମୁଁ ପଡ଼ିଛି ଯେ ପଡ଼ିଛି। ତ କାଲି ଏମିତି କିଛି କାମ ଥିଲା, ନାନୀ, ମୁଁ, ଭାଇନା, ଇଏ ସାହୁନ ଆମେ ଯାଇଥିଲୁ ଟିକେ ସୁନାଖେଳା। ତ ସେଠି ବି ମୋତେ ପ୍ରବଳ ଜୋରେ ଜ୍ୱର ଆସିକିନା ମୁଁ ଏଇଠି ସେମିତି ଶୋଇଛି, କିଛି ବି ଜାଣିନି। ତ ନା ଖିଆ ନା ପିଆ, ମାନେ ସମସ୍ତେ ଆମର ପଡ଼ିଯାଇଛୁ। ତ ଭାଇନାଙ୍କ ପରେ ବାବୁ, ନାନୀ, ସାହୁନ, ଶେଖର, ମୁଁ। ଆଙ୍କ ଦେହ ବି ଟିକେ ଭଲ ନାହିଁ, ତ ଥଣ୍ଡା ହେଇକି ଆଙ୍କ ଦେହଟା ଛେଚୁକୁଟି ଲାଗୁଛି ଦ୍ୱିପହରେ କହୁଥିଲେ। ତ ମୁଁ ଯାହା ମୋ ଦେହ ଭଲ ଥିଲା, ତ କିଛି ନ ଖାଇବାକୁ 4 ପାନେ 5 ପାନେ ମେଡ଼ିସିନ ଯେହେତୁ ଖାଇ ଦେଇଛି, ତ ମୋ ମାନେ ଝାଡ଼ା, ମୋର ଏମିତି ଝାଡ଼ା, ମାନେ ମୁଁ 6ଟା 7ଟା ଝାଡ଼ା ଗଲାଣି। ତ ନାନୀ ଯାଇକି, ତ ଭାଇନା ନାହାନ୍ତି, ଭାଇନା ବାବୁ ନାହାନ୍ତି, ଯାଇଛନ୍ତି ତ ଡ୍ରାମାରେ। ନାନୀ ଏକୁଟିଆ କି କାହାକୁ ନେଇକି ଯାଇଛନ୍ତି ମୁଁ ବି ଜାଣିନି। ତ ମେଡ଼ିସିନ 2 ପାନେ ଆଣିଛନ୍ତି 6ଟା, ତ ଆଣିକି ଆସିକି ତ ସେ ରୁମ୍ରେ ଅଛନ୍ତି। କ'ଣ ORS ଆଣିଥିଲେ, ମୁଁ ପିଇଛି, ORS ଗୋଟେ ପିଇଛି। ତ ଜ୍ୱର, ଜ୍ୱର ପରେ ଝାଡ଼ା, ତ ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ ଦିଦି ମାନେ ଅସୁସ୍ଥ ଅଛନ୍ତି କି ସୁସ୍ଥ ଅଛନ୍ତି। ଏତେ ଜୋର ଦେହ। ତ ପରଦିନ ରାତିରେ ମୁଁ ଖାଲି ଥରିଲି ଠକ ଠକ ହେଇକି, ଯେମିତି କୁକୁଡ଼ା ଥରନ୍ତି ମୁଁ ସେମିତି ଥରିଲି। ତ 4ଟା ମିନିମମ୍ ଘୋଡ଼ି ହେଇଥିବି, 2ଟା କମଳ, ବେଡ଼ସିଟ୍ 2ଟା। ତ ସାହୁନ ତ ଯେହେତୁ 8 ଦିନ ହେଲା ତାର ବି ଜ୍ୱର, ସେ ତ ମେଡ଼ିସିନ ଏମିତି ଜମା ବି ଖାଉନି, ତାକୁ ଖାଲି ଇଞ୍ଜେକ୍ସନ୍ ଦେବାରେ ଆମେ ରହିଲୁ। ତ ପରଦିନ ରାତିରେ ତାକୁ ବି ସେମିତି ଇଞ୍ଜେକ୍ସନ୍ ଦେବାକୁ ନେଇକି ଯାଇଥିଲେ, ଘରକୁ ଆସୁଛନ୍ତି ଇଞ୍ଜେକ୍ସନ୍ ଦେବାକୁ। ତ ନାନୀ କହିଲେ ସେ ଯାହା ହେଉଛି ହଉ, ତାକୁ ଇଞ୍ଜେକ୍ସନ୍ ଦିଆହେବନି, ତା ଦେହ ଏବେ ଟିକେ ଠିକ୍ଠାକ୍ ଅଛି। ତ ସାହୁନ ବି ରାତି ଏଇ ଗଲା ରାତିଠୁ ତାକୁ ବି ଜ୍ୱର, ଶେଖରକୁ। ତାକୁ ଯେହେତୁ ମୁଁ ଯାଇଥିଲି ହସ୍ପିଟାଲ 15 ଦିନ ତଳେ, ତ ମେଡ଼ିସିନ ଥିଲା, ତାକୁ ଏବେ ମେଡ଼ିସିନ କଣ୍ଟିନ୍ୟୁ କରିଦେଇଛି। ସକାଳେ ଦେଇଥିଲି, ଦ୍ୱିପହରେ ଦେଇଥିଲି, ଏବେ ଦେଇନି। ତ ଏଠି କେଁ କେଁ ହେଉଛି। ତ ମୁଁ ଏଇନା ପ୍ରବଳ ଜୋରରେ ରାଗୁଥିଲି, ମୋ ଦେହ ମୁଣ୍ଡ କ'ଣ ହେଉଛି? ତ ଏଇ ପିଲା ଛୁଆ ସଞ୍ଜାଳ କିଏ କରିବ? ମୁଁ ଉଠନ୍ତି କି ବସନ୍ତି କି ଟିକେ ଶୁଅନ୍ତି, ତ ଭାରି ଚିଡ଼ଚିଡ଼ ଲାଗୁଛି। ଏମିତି କହୁଥିଲି, ମା ମୋତେ ପାଟି କଲେ ପ୍ରବଳ ଜୋରେ ନା ମୁଁ କେଁ କାଁ ଭେଁ ଭାଁ। ତ ଯେହେତୁ ଝାଡ଼ା ହେଉଛି ନା, ମୋତେ ଦେହ ମୁଣ୍ଡ କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ସତେ କି ମୋତେ ଲାଗୁଛି ମୁଁ ପଡ଼ିଯିବି କି, ପ୍ରବଳ ଜୋରେ ମୋତେ ଏମିତି ଲାଗୁଛି। ତ ମୁଁ 3 ଦିନ ହେଲା କିଛି ବି ଖାଇନି। କେମିତି ହେଲା ଏ ଅତି ଉଦ୍ଧତ ଆରେ। ତ ଏବେ ଚାଲନ୍ତୁ ଯିବା। ତ ମୁଁ ଭାବୁଛି ଟିକେ ଶୋଇପଡ଼ିବି, କିନ୍ତୁ ନିଦ ଲାଗୁନି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ମୁଁ ଖାଲି ବାନ୍ତି ଲାଗୁଛି। ମୋ ମୁଣ୍ଡ ମାନେ ସତ ମୁଁ ଏଇଠୁ ମାନେ ଗୋଟେ ପାହୁଣ୍ଡ ବି ଚାଲିକି ଯାଇପାରୁନି, ମୋ ଦେହ ମୁଣ୍ଡ ଖାଲି ଏମିତି ହେଇଯାଉଛି। ତାପରେ ଚାଲନ୍ତୁ ଯିବା। ଶେଖରଟା କାନ୍ଦିଲାଣି, ମୋତେ କାନ୍ଦିଲେ ନା ଭାରି ଚିଡ଼ଚିଡ଼ ଲାଗୁଛି। ଏବେ ଟାଇମ୍ ଆସିକି 10:30 ହେଇଗଲାଣି। ତ ଶେଖର ନା ତାକୁ ଖୁଆଇଥିଲି, ଖାସି ଖାସି ତାକୁ ବାନ୍ତି କରିଦେଲା, ତାକୁ ବି ଜ୍ୱର ନା। ତ ଲୁଗାପଟା କେତେ ପଡ଼ିଛି ଆଜି ଦି ଏତିକି ଚଉତିଥିଲି, ଆହୁରି ଏତକ ଥୁଆ ହେଇଛି ଚଉତିନି, କାହିଁକିନା ମୋତେ ନା ଦ୍ୱିପହରୁ ଆଜି ତ 6ଟା ନା 7ଟା ଝାଡ଼ା ହେଇଗଲା। ତ ସେ ତ ନାନୀ ଯାଇକି ମେଡ଼ିସିନ ORS ଆଣିଥିଲେ। ତ ORS ମୁଁ ଆଇଲା ପରେ ଗୋଟେ ପିଇଥିଲି, ମେଡ଼ିସିନ ବି ଖାଇ ଦେଇଥିଲି। ଆଉ ମେଡ଼ିସିନ ଖାଇବାରୁ ଗୋଟେ ଥର ନା 2 ଥର ଲାଟ୍ରିନ୍ ଯାଇଥିଲି, ଆଉ ବି ଯାଇନି। ତ ମୋ ମୁଣ୍ଡ ଏତେ ଜୋରେ ବୁଲେଉଛି, କାହିଁକିନା ଦିନ ସାରା କିଛି ଖିଆଖିଇ ମୁଁ କରିନି, ତ ଖାଇବାକୁ ତ ଏମିତି ଇଚ୍ଛା ହେଉନି, ଖାଲି ମୁଣ୍ଡ ବୁଲେଇ ହେଉଛି। ଯେହେତୁ ଖାଲି ପେଟରେ ବି ମେଡ଼ିସିନ 3ଟା ଖାଇଦେଲି, ତ ମୋ ମୁଣ୍ଡ ପ୍ରବଳ ଜୋରେ ଖାଲି ବୁଲେଇ ହେଉଛି। ତ ଏଇନା ଗୋଟେ ORS ଆଣିକି ପିଇଛି।
ନାନୀ, ମା ସମସ୍ତେ ମୋତେ ପାଟି କରି, ଇଏ ବି ମୋତେ ପାଟି କରି କରିକା ଗଲେ। ମା ପ୍ରବଳ ଜୋରରେ ରାଗିଗଲେ। ଆରେ, ଭାତ ମୁଠାଟେ ଚକଟିକି ଟିକେ ତୋରାଣି ପିଇଦେ ନା, ସହିତ ଲେମ୍ବୁ ଆଉ ତୋରାଣି ଯେଉଁ ଲୁଣ ଫୁଣ ପକେଇକି ଟିକେ ପିଇଦିଏ। ମୁଁ କହିଲି, ନା, ମୁଁ କିଛି ଖାଇବିନି, ମୋର ବାନ୍ତି ହେଇଯିବ, ମୋ ମୁଣ୍ଡ କ'ଣ ହେଉଛି, ମାନେ ବାନ୍ତି ହେଇଯିବ। ନାନୀ କହିଲେ, ମୁଁ ଚୁଡ଼ା ଆଉ କଦଳୀ ଚକଟି ଦେବି, ଖାଇଦେ। ନା, ମୁଁ ଖାଇବିନି, ମୋତେ ବାନ୍ତି ହେଇଯିବ, ମୁଁ କିଛି ବି ଖାଇବିନି କହିକି ଆଉ ଖାଇଲିନି। ତ ଏଇନା ସାଙ୍ଗେ ସାଙ୍ଗେ ORS ପିଇଲି। ତ ମୋ ମୁଣ୍ଡ ଏତେ ଜୋରେ ବୁଲେଇ ହେଉଛି ନା, କହିବା କଥା ନାହିଁ। ମୁଁ ତା ସହିତ ନବରତ୍ନ ତେଲ ବି ଘଷି ଦେଇଛି। ତ ଶେଖର ବି ଶୋଇଥିଲା, ମା ତାକୁ ଉଠେଇକି ଖେଳଉଥିଲେ। ମା ଗଲେ ହେରି ଶୋଇବାକୁ। ତା ସହିତ ନାନୀ ଆଉ ସାହୁ ନାନୀଙ୍କ ରୁମ୍ରେ। ତ ଭାଇନା ଆଉ ବାବୁ ବି ନାହାନ୍ତି। ରାତି 12ଟା 1 ହେବ ଆସିଲା ବେଳକୁ, ଯେହେତୁ ଯାଇଛନ୍ତି ବାଙ୍କୁଇ ତାଙ୍କର ଡ୍ରାମା। ତ ଏବେ ବି ସେ ଖାସୁଛି। ତ ମୋ ମୁଣ୍ଡ ଜବର ଜୋରେ କ'ଣ ହେଉଛି, ଜମା ବି ମୋତେ ଭଲ ଲାଗୁନି। ସାଇଡ଼୍ ଦୁଇପଟ କ'ଣ ହେଉଛି, ମାନେ ମୋ ଆଖି ମୁଜିକି ଆଖି ଖୋଲିଲା ବେଳକୁ ମୋ ମୁଣ୍ଡ ମାନେ ଏତେ ଜୋରେ ବୁଲି, ମାନେ ଘେରେଇ ବୁଲିକି, ମାନେ ମୁଁ ସତେ ଘେରେଇକି ଏଠି ପଡ଼ିଯାଉଛି, ତ ଏମିତି ଲାଗୁଛି। ତ ଯେହେତୁ ଆଜି ଦିନ ସାରା ମୁଁ ଶୋଇନଥିଲି, ଏଇ ସନ୍ଧ୍ୟାବେଳେ ନା ସାହୁନକୁ କଷ ଚାପୁଡ଼ାଟେ ମାରିକି ଶୋଇଥିଲି। ଏଇ ସାହୁନ ସରି ଶେଖରକୁ, କାହିଁକିନା ଶେଖର ପ୍ରବଳ ଜୋରେ କାନ୍ଦିଲା, କହିଲା ମୋତେ ଧ। ମୋତେ ତ ହାଲିଆଟା ଲାଗୁଛି, ମୁଁ ଶୋଇପଡ଼ିଛି। ଯେହେତୁ ମେଡ଼ିସିନ ଖାଇକି ORSଟା ପିଇକି ଗଡ଼ୁଛି, ସେ କାନ୍ଦିଲା କାନ୍ଦିଲା, ତାକୁ ଯଦି ବାଡ଼େଇଲି ବାହାଟେ, ତ ସେ ଶୋଇପଡ଼ିଲା। ତାକୁ ଶୁଆଇକି ମୋର ମୁଇଁ ଶୋଇପଡ଼ିଥିଲି। ଏବେ ଏଇଠି ଶୋଇକି ତ କେତେବେଳୁ ଉଠିଲା, ଏପଟ ସେପଟ ହେଉଥିଲି। ମା ଯେତେ ବି ଖାଇବାକୁ ଡାକିଲେ ମୁଁ ଶୁଣିଲିନି। ମୁଁ କହିଲି, ନା, ମୁଁ ଖାଇବିନି, ମୋତେ ଭୋକ ନାହିଁ। ଏ ମୋ ମୁଣ୍ଡ କ'ଣ ହେଉଛି, କିନ୍ତୁ ଭୋକ ହେଉଛି ପେଟକୁ, କିନ୍ତୁ ଇଚ୍ଛା ହେଉନି ଖାଇବାକୁ। କାହିଁକିନା ଏ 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 ମୋ ଧନର ସୁନ୍ଦର ମୁହଁକୁ ଆପଣମାନେ ଦେଖିବେ। ମୋ ଗୁଡୁ, ମୋ ଗୁଡୁଲ, ମୋ ଗୁଡୁଲ, ମୋ ଗୁଡୁଲ, ମୋ ଗୁଡୁ ହେଇଟି। ଏଇଟା କିଆହାର ଗୁଡୁ କି? ହସିଦେଲୁ, ହସିଦେଲୁ। ଏଇଟା, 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 ଏଇଟା ଧନଟା, ଏଇଟା ଧନଟା। ଆଚ୍ଛା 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 ଆଚ୍ଛା, ରାଜକୁମାର, ରାଜକୁମାର। ଏଇଟା କଣ କରିବି ନା, ଭାରି ଜୋରେ ଭୋକ ଲାଗୁଛି। ତ ORS କି ଡବା ମୋ ପୁଅ ପକାଇଛି। ତ ଯାଇକିନା କଦଳୀ ଆଣିକି ଆସିଲି ଖାଇବି। ମୋତେ ଚୁଡ଼ା କଦଳୀ ଜମା ବି ଭଲ ନୁହଁ। ମୁଁ ସକାଳୁ କଣ ଚୁଡ଼ାକୁ ପଛେ ବତୁରେଇ ପାଣି ପକେଇକି ଖାଇଦିଏ, ମୁଁ ସେମିତି ଖାଏନି।